ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଡେପୁଟି କଲେକ୍ଟର ଶରତ ବାଗଙ୍କ ନାଁରେ ତାଙ୍କ ସ୍ତ୍ରୀ ବିଟିଏମ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପରେ ବିଟିଏମ୍ ପୋଲିସ ବିଳମ୍ବ କରିବାରୁ ଝାରସୁଗୁଡା ଜିଲ୍ଲାଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇ ଡେପୁଟି କଲେକ୍ଟରଙ୍କୁ ଧାରା 498A, 332, 506, 379, 34 IPS ଧାରାରେ ଆଜି ଗିରଫ କରି ଜିଲ୍ଲା ନ୍ୟାୟାଳୟକୁ ପୋଲିସ ଚାଲାଣ କରିଥିଲା।
ଆଚ୍ଛା, ଡେପୁଟି କଲେକ୍ଟର ନାଁରେ ଗୋଟେ କେସ୍ ହେଇଥିଲା, ଝାରସୁଗୁଡ଼ା PS case number 689। ସେ ଆରେଷ୍ଟ ହେଇଥିଲେ ଆଉ ଫରୱାର୍ଡ଼ ହେଲେ 498A, 294, 323, 379, 506 and 34 IPCରେ। ଆଉ ଚାରି ଜଣ ସେଥିରେ ମୁଦଲା ଅଛନ୍ତି, କିନ୍ତୁ ଶରତ ବାଗ ଡେପୁଟି କଲେକ୍ଟର ବୌଦ୍ଧକୁ ଫରୱାର୍ଡ଼ କରିଥିଲେ। ଆମେ କୋର୍ଟରେ ପିଟିସନ୍ ଦେଇଥିଲୁ, ବେଲ୍ ପିଟିସନ୍ ଦେଇଥିଲୁ। ତା ସାଙ୍ଗରେ କମ୍ପ୍ରମାଇଜ୍ ପିଟିସନ୍ ବି ଦିଆହେଇଥିଲା। ଆଉ ସାହେବ ସେଟା କୋର୍ଟ କନସିଡର କଲେ ଆଉ ତାଙ୍କୁ 50,000 ୱାନ୍ ସିଓରିଟିରେ ତାଙ୍କୁ ବେଲ୍ ବଣ୍ଡ ଦେବା ପାଇଁ ଡାଇରେକ୍ସନ୍ ଦେଇଛନ୍। ଆଉ ତିନିଟା କଣ୍ଡିସନରେ ସେ ବେଲ୍ରେ ଯାଇଛନ୍ତି। ପହିଲା କଣ୍ଡିସନ୍ ହେଲା ଯେ ସେ ଆଇଓକୁ, ଇନଭେଷ୍ଟିଗେସନ୍ ଅଫିସରକୁ କୋଅପରେଟ୍ କରିବେ। ଦୁଇ ନମ୍ବର କଣ୍ଡିସନ୍ ହେଲା ଏମିତି ସିମିଲାର ଟାଇପ୍ ଅଫ୍ ଅଫେନ୍ସ କରିବେ ନାହିଁ। ଆଉ ତିନି ନମ୍ବର କଣ୍ଡିସନ୍ ହେଲା ଯେ ଇନଫର୍ମେଣ୍ଟକୁ ଥ୍ରେଟନିଂ ଦେବେ ନାହିଁ। ତିନିଟା କଣ୍ଡିସନରେ ଆଜି କୋର୍ଟ ତାଙ୍କୁ ବେଲ୍ରେ ଛାଡ଼ିଛନ୍ତି। ଆଉ ଏଇଟା ଗୋଟେ ଛୋଟ ଘରୁଆ ଝଗଡ଼ା ତାଙ୍କ ନିଜ ଭିତରେ, ଆଉ ସେଥିରେ ବେଶୀ ବଡ଼ କିଛି ଜିନିଷ ନୁହଁ। ଆଉ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଛି ଆଉ ସେଟଲ୍ ହେଇଗଲାଣି କେସ୍।
ସାର୍, ତାଙ୍କ ଭିତରେ ଯେଉଁ କମ୍ପ୍ରମାଇଜ୍, କ'ଣ କ'ଣ ବିଷୟରେ କମ୍ପ୍ରମାଇଜ୍ ହେଇଛି?
କମ୍ପ୍ରମାଇଜ୍ ହେଇଗଲାଣି, ସେମାନେ ଭଲ କରି ରହିବେ, ଯେମିତି ହଜବେଣ୍ଡ ୱାଇଫ୍ ରହନ୍ତି ସେମିତି ରହିବେ। ଗୋଟେ ଏଇଟା ଘରୁଆ ଝଗଡ଼ା ଗୋଟେ ହେଇଥିଲା, ଛୋଟ ଘର ଝଗଡ଼ା ହେଇଥିଲା। ସେଟା ଟିକେ ସେ out of anger informant case ଦେଇ ଦେଇଥିଲା। ଏବେ ସେ ଆସିକି ନିଜେ ପିଟିସନ୍ ଦେଇଛନ୍ତି ଆଉ କମ୍ପ୍ରମାଇଜ୍ ହେଇଗଲା।
ତ କ'ଣ କୁହାଯିବ ଯୋଉ
ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ସେମାନେ କମ୍ପ୍ରମାଇଜ୍ ବି କରିଦେଲେ। ଆଜି ସେ ସେଇ କମ୍ପ୍ରମାଇଜ୍ ବେସିସ୍ରେ ଅନରେବୁଲ୍ କୋର୍ଟ ବେଲ୍ ବି ଦେଲେ।
ଆଚ୍ଛା, ଗୋଟେ କଥା କୁହନ୍ତୁ।
ନାଇଁ, ସେମିତି କିଛି ଘଟଣା ନୁହଁ ସେଟା। ଆଉ ସେ ତାଙ୍କର ଭରଣ ପୋଷଣ ବି କରୁଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି ବି। ଏଇଟା ଯେଉଁ ଇନସିଡେଣ୍ଟଟା ହେଲା, ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ତାଙ୍କ ନିଜ ଭିତରେ ହେଲା। ସେଟା ଟିକେ ବଡ଼ ଆକାର ଧାରଣ କରିକିରି ସେ କେସ୍ଟା କରିଦେଲେ। ସେମିତି କିଛି ନାହିଁ ଆଉ ସେ ସେଟଲମେଣ୍ଟ ହେଇଗଲାଣି।
ମାନ୍ୟବର ଜିଲ୍ଲା ଦୌରା ଜଜ୍ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବୟାନ ଆଧାରରେ ତିନୋଟି ସର୍ତ୍ତକୁ ନେଇ ଜାମିନ ଦେଇଥିଲେ। ସର୍ତ୍ତଗୁଡ଼ିକ ହେଲା, ତଦନ୍ତ କରୁଥିବା ଅଫିସରକୁ ମାମଲା ନ ସରିବା ପର୍ଯ୍ୟନ୍ତ ସହଯୋଗ କରିବା, ପୂର୍ବ ଘଟଣାର ପୁନରାବୃତ୍ତି ନ କରିବା ପାଇଁ ଏବଂ ଧମକ ନ ଦେବା ପାଇଁ ସହମତ ହେବା ପରେ ଜାମିନ ଦେଇଥିଲେ ଏବଂ ମାମଲା ପାଇଁ 50,000 ଟଙ୍କା ଜୋରିମାନା ଦେଇଥିଲେ। ପରେ ସ୍ୱାମୀ ସ୍ତ୍ରୀ ଉଭୟ ନ୍ୟାୟରୁ ମୁକୁଳିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।